ଆପଣ କହିବାକୁ ଚାହୁଁଛି ଦୀନବନ୍ଧୁ, ଆପଣଙ୍କ ପାଖରୁ ବି ଏଇଟା ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ କୋଟା କଥା ଉଠୁଛି ଯେ ଛାତ୍ର କୋଟା ଖାଲି ନୁହଁ, ଆମ ଭାରତରେ ବିଭିନ୍ନ କୋଟାକୁ ନେଇକି କଥା ଆସୁଛି, ଜାତିଗତ କଥାକୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ କହିଥିଲେ ଯେ ଜାତି ଜନଗଣନା ମଧ୍ୟ ହେବା ଦରକାର। ତ ଏଇ ଯେଉଁ କୋଟା ଜିନିଷଟା ଆସୁଛି, ଯୋଉଥିପାଇଁ କି ବେଶୀ ବିଶୃଙ୍ଖଳା ଦେଖାଯାଉଛି, ଛାତ୍ର ସମାଜ ବେଶୀ ପଥଭ୍ରଷ୍ଟ ହେଉଛନ୍ତି ବୋଲିକି ଆପଣ ଭାବୁଛନ୍ତି କି? ମାନେ ମୋର କହିବା କଥା, ଏଠି କୋଟା ଜିନିଷଟା କାହିଁକି ଆଗେ ଆସିବା କଥା, ତାକୁ ଏତେ ଇମ୍ପୋର୍ଟାନ୍ସ ଦେବା କ'ଣ ଦରକାର?
ଦେଖନ୍ତୁ, ଏଠି ଯେଉଁଟା ପଥଭ୍ରଷ୍ଟ ହେବାର ବିଷୟ ଆସୁଛି, ଏଠି କୋଟା ବ୍ୟବସ୍ଥା ହିଁ ନିଜେ ପଥଭ୍ରଷ୍ଟ ହେଇଛି ବୋଲି ମୋର ଯାହା ଅନୁଭବ ରହୁଛି। କାହିଁକିନା କୋଟା ସିଷ୍ଟମଟା ଯେତେବେଳେ ଜାତିଗତ ହେଇଯାଇଛି, ସେତେବେଳେ ଆମର ରାଜନେତାମାନେ ତାକୁ ଜାତି କାଚରେ ଦେଖିବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀର ଗତ ଷ୍ଟେଟମେଣ୍ଟ ଦେଖିବେ, ସେ ସବୁଠି ଜାତି ଖାଲି ତାଙ୍କୁ ଦିଶୁଛି। ଏ ଯେଉଁ ଜାତିବାଦଟା କେଉଁଠି ନା କେଉଁଠି ଭାରତୀୟ ସମାଜକୁ ବି ବିଭାଜିତ କରିଛି, ଯେଉଁଟା ବ୍ରିଟିଶରମାନେ ତାକୁ ପାଳି ପୋଷିକି ବଡ଼ କରିଥିଲେ ଯେ ଭାରତୀୟ ସମାଜକୁ ଡିଭାଇଡ୍ ଆଣ୍ଡ ରୁଲ୍, ତାଙ୍କୁ ବିଭାଜିତ କର ଆଉ ତାଙ୍କୁ ଦୀର୍ଘକାଳ ପର୍ଯ୍ୟନ୍ତ ଶାସନ କର। ଆଉ ସେଇଟା ପରବର୍ତ୍ତୀ କାଳରେ ଯେତେବେଳେ ସ୍ୱାଧୀନ ପାଇଲା ଆମ ଦେଶ ଇଂରେଜମାନଙ୍କ ଠାରୁ, ତା ପରବର୍ତ୍ତୀ ଯେତେବେଳେ ସମ୍ବିଧାନ ହେଲା, ସେଥିରେ ମଧ୍ୟ ସେଇ ଭୁଲ ରହିଗଲା। ଏଠି ମୁଁ ପୁରା ସମ୍ପୂର୍ଣ୍ଣ ସମ୍ମାନର ସହିତ କହିବି ଯେ ଆମର ଅନରେବଲ୍ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ଏଠି ଭୁଲ କରିଛନ୍ତି କହିବି। କାହିଁକି ଯେ ଜାତି ଭିତରେ କୋଟା ଦେବାକୁ ହେଲେ ପ୍ରଥମେ ଆପଣଙ୍କୁ ଜାତିଗତ ସାର୍ଟିଫିକେଟ୍ ବାଣ୍ଟିବାକୁ ପଡ଼ିବ। ଆଉ ଗୋଟେ ସମାଜରେ ଯଦି ସରକାର ଜାତିଭିତ୍ତିକ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ବାଣ୍ଟିବ, ତାହେଲେ ସେଟା କେତେ ନିକୃଷ୍ଟ ସ୍ତରର କଥା ସେଟା ଆପଣ ନିଜେ ବୁଝିପାରୁଥିବେ। ଗୋଟେ ସାମାନ୍ୟ ସାଧାରଣ ସଚେତନ ନାଗରିକ ଏଇଟା ବୁଝିବ ଯେ ଜାତିଗତ ଯଦି ସମସ୍ୟା ରହିଛି, ଯେଉଁ ସମସ୍ୟା ରହିଛି ତାର ସମାଧାନଟା କେମିତି ହେଇପାରିବ। ତାକୁ ଆଗ୍ରେସିଭ୍ ୱେରେ ନୁହଁ, ତାକୁ ଗୋଟେ ଯେମିତି ମେଡ଼ିକାଲ ଡକ୍ଟରଟେ ବାଡ଼େଇ ପିଟିକି ତାକୁ ଠିକ୍ କଲେ ସେଟା ହେବ ନାହିଁ, ତାକୁ ସ୍ମୁଥଲି କେମିତି କରାଯାଇପାରିବ, ସେଟା ଗୋଟେ ସାମାଜିକ ସମସ୍ୟା।
ଯେଉଁ ବର୍ତ୍ତମାନ ଯେଉଁ ଜନଜାତି କଥା ଆମେ ଯେଉଁ ଯେମିତି ଜାଣନ୍ତି, ଅନୁସୂଚିତ ଜାତି ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମାନେ ଏଇଟା ଗୋଟେ କୋଟା ଆସିଲା ପରେ ସେମାନଙ୍କୁ ଗୋଟେ ଯେମିତି ଗୋଟେ ନ୍ୟାୟ ମିଳିବ ବୋଲିକି ଦିଆଯାଉଥିଲା, ଯେଉଁଥିପାଇଁ କି ସେମାନଙ୍କୁ ଗୋଟେ ସମାନତାର ଗୋଟେ ସୁଯୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ କଥା ଦେଖାଯାଉଛି, ଯେଉଁମାନେ ମେରିଟ୍ ଲିଷ୍ଟ କଥା ଆସୁଛନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତ ଗୋଟେ ଟ୍ୟାଲେଣ୍ଟ ଥିବା ଲୋକକୁ ଆଉ ଜଣକୁ ଯଦି ଆମେ କୋଟା ଭିତରେ ଯଦି କମ୍ପେୟାର କରିବା, ଜଣେ ଯାହାର ଟ୍ୟାଲେଣ୍ଟ ଅଛି ସିଏ ପାଇବ, ଯାହାର ଆଉ ଯେଉଁ ପିଲା ରହିଲେ ସେ କୋଟା ପାଇବେ, ତାହେଲେ ଏଇଟାକୁ ଆପଣ କମ୍ପେୟାର କରୁଛନ୍ତି କେମିତି?
ମୁଁ ଏଇଟାର ଆନ୍ସର ଦେଇଦି, ତାପରେ ଦୀନକୃଷ୍ଣ ବାବୁଙ୍କ କଥା କହିବି। ଜଣେ ଖାଲି ପାଦରେ ଦୌଡ଼ୁଛି ଆଉ ଜଣେ ସ୍କେଚର୍ସର ବୁଟ୍ ମାଡ଼ିକି ଦୌଡ଼ୁଛି। ଆପଣ ସେଠି ଟ୍ୟାଲେଣ୍ଟ ଆଉ ମେରିଟ୍ର କଥା ଯଦି କହିବେ, ତାହେଲେ ମୁଁ ଆଉ କିଛି ଉତ୍ତର ଆର ଦେଇପାରିବି ନାହିଁ। ଜଣେ 100 ମିଟର ପଛରୁ ଦୌଡ଼ିବ ଆଉ ଜଣଙ୍କ ପାଇଁ ଟ୍ରାକ୍ଟା ଆଗରେ ଥିବ, ତାହେଲେ ସେଠି ଆପଣ ମେରିଟ୍ର କଥା କହିବେ, କିଏ ଫାଷ୍ଟ ହେଉଛି ସେକେଣ୍ଡ ହେଉଛି, ତାହେଲେ ସେଠି ମୋର କିଛି କହିବାର ନାହିଁ। ଦୀନକୃଷ୍ଣ ବାବୁ ଯଦି ଦୀନକୃଷ୍ଣ ଷଡ଼ଙ୍ଗୀ ନ ହେଇ ଦୀନକୃଷ୍ଣ ଭୋଇ, ଦୀନକୃଷ୍ଣ ସେଠୀ, ଦୀନକୃଷ୍ଣ ବେହେରା, ଦୀନକୃଷ୍ଣ ମୁଣ୍ଡୁ ହେଇଥାନ୍ତେ, ତାହେଲେ ମୁଁ ଆଚମ୍ବିତ ହେଇଥାନ୍ତି, ସେ ଏମିତି କେମିତି ଷ୍ଟେଟମେଣ୍ଟ ଦେଲେ। ମୁଁ ବୁଝିପାରୁଛି ଯେ ସେ କାହିଁକି ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ବୁଝିପାରୁଛି। ଭାରତବର୍ଷରେ ଜାତି ଗୋଟେ ସତ୍ୟ, ଏଇଟାକୁ ମାନିବାକୁ ପଡ଼ିବ। ଆପଣ କୌଣସି, ମୁଁ ଯେଉଁ ଯେଉଁ କାଷ୍ଟ କଥା କହିଲି ବା SC ST କମ୍ୟୁନିଟିରେ ଆପଣ କାହାକୁ ଉଠେଇକି ବି ପଚାରିବେ, ସିଏ କହିବେ ଯେ ରିଜର୍ଭେସନର ଆବଶ୍ୟକତା କ'ଣ, ଜାତିବାଦଟା କ'ଣ। ଯେତେବେଳେ ଆପଣ କୌଣସି ଫ୍ରେଣ୍ଡର ଘରକୁ ଯାଆନ୍ତି, ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି କେବେ ଫେସ୍ କରିନାହାନ୍ତି ଯେ ସେ ଫ୍ରେଣ୍ଡର ଘର ଲୋକ ଟୁପୁର ଟୁପୁର ହେଇ କଥା ହେଉଥିବେ, ସିଏ କେଉଁ ଘର ତାଙ୍କର, ଆପଣ ଯଦି ସେ କଥା କେବେ ଫେସ୍ କରିନାହାନ୍ତି, ତାହେଲେ ଆପଣ ଜାଣିପାରିବେନି ଯେ ରିଜର୍ଭେସନଟା କ'ଣ ପାଇଁ, ଜାତିବାଦଟା କହିଲେ କ'ଣ। ଆପଣ ଯଦି କେଉଁ ମନ୍ଦିରକୁ ଗଲାବେଳେ କେହି ଆପଣଙ୍କୁ ଅଟକେଇ ଦେଇନି, ଇଭିନ୍ if ଆପଣ ରାଷ୍ଟ୍ରପତି ଯିଏ ରାମନାଥ କୋବିନ୍ଦ ହେଇଥିଲେ ତାଙ୍କ କଥା ଦେଖନ୍ତୁ, ଦଳିତ ବୋଲି ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିଲେନି। ଆପଣ ଦ୍ରୌପଦୀ ମୁର୍ମୁଙ୍କର କଥା ଦେଖନ୍ତୁ, ଆଜି ବି ଏ ଦେଶରେ ଜାତିବାଦ ଗୋଟେ ସତ୍ୟ, ଏକଥା ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ମାନୁନାହାନ୍ତି, ସେଟା ଆପଣ ନିଜ ଆଖିଟା ବନ୍ଦ କରି କହୁଛନ୍ତି କିଛି ଦେଖାଯାଉନି। ଆଉ ବାବା ସାହେବକୁ ଭୁଲ ବୋଲି କହିବା, ମୁଁ ଭାବୁଛି ଏଇଟା ଗୋଟେ ମାନେ ପାପ ବୋଲି ମୋତେ ଲାଗେ। ସିଏ କେବଳ ଏଇ କଥା ନାହିଁ, ଓମେନ୍ ମାନଙ୍କ ରାଇଟ୍ କଥା ହଉ ବା ଆପଣ ୱାର୍କିଂ ଫୋର୍ସର କଥା, ଶ୍ରମିକମାନଙ୍କ ରାଇଟ୍ସ କଥା ହଉ, ସିଏ ଯାହା କରିଛନ୍ତି ଏକଥା ଆଉ କିଏ କରିପାରିବ, ତାଙ୍କର ଗୋଟେ ଅଦ୍ୱିତୀୟ କିଏ ଅଛି, ସେ କଥା ମୁଁ ମାନୁନାହିଁ। ସାର୍ ଯେଉଁଟା କହିଲେ, ଇଂରେଜମାନେ ସେଇଟାକୁ ନେଇକି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଲେନି, ସେମାନେ ଧର୍ମ ଆଧାରରେ ବିଭାଜନଟାକୁ ନେଇକି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଲେ। ଅଲରେଡ଼ି ଜାତି ଆଧାରରେ ଆମ ସମାଜ ବାଣ୍ଟି ହେଇକିରି ଥିଲା। ବର୍ଣ୍ଣ ବ୍ୟବସ୍ଥା ଇଂରେଜମାନେ ଷ୍ଟାର୍ଟ କରିଥିଲେ କି ମୁଁ ପଚାରିବା ପାଇଁ ଚାହୁଁଛି। ଚତୁର୍ବର୍ଣ୍ଣ ମହାସ୍ରଷ୍ଟା କଥା ଅଛି, ଆପଣ ଶାସ୍ତ୍ର ପୁରାଣ ଖୋଲିକି ଦେଖନ୍ତୁ, ଜନ୍ମନା ଜାୟତେ ଶୂଦ୍ର କର୍ମନା ଦ୍ୱିଜ ଉଚ୍ୟତେ ବୋଲି ଆପଣ କହିବେ, କିନ୍ତୁ ଯିଏ ଜନ୍ମରୁ ହିଁ ପଇତା ପିନ୍ଧିକି ଆସିବ, ଆଉ ଜଣେ ଜନ୍ମରୁ ହିଁ ତୁ ଅମୁକ ଜାତିର ପିଲାଟା, ତୁ ଛୁଇଁ ପାରିବୁନି ବୋଲି କଥା ଆସିବ। ଆପଣ ସେଇଥିପାଇଁ କି ହିଁ ସମ୍ବିଧାନ ସଭାର ଯଦି ଡିବେଟ୍କୁ ଆପଣ ପଢ଼ିବେ, ଇଭିନ୍ ନେହେରୁଙ୍କର ମଧ୍ୟ ଷ୍ଟାଣ୍ଡ ଥିଲା ଯେ ଇକୋନୋମିକ୍ ବେସିସ୍ରେ ରିଜର୍ଭେସନ୍ ଦିଆଯାଉ ବୋଲି। କିନ୍ତୁ ଆମ୍ବେଦକର ଏବଂ ଅନ୍ୟମାନେ ଯେଉଁମାନେ ଥିଲେ, ସୋସିଆଲିଷ୍ଟ, କମ୍ୟୁନିଷ୍ଟ ମାନେ ଯେଉଁମାନେ ଥିଲେ, ସେମାନେ କାହିଁକି ଏ ଜିନିଷଟାକୁ ଧରିଲେ ଯେ କାଷ୍ଟ ବେସ୍ଡ ରିଜର୍ଭେସନର ଆବଶ୍ୟକତା କ'ଣ ଅଛି? ଆମ ସୋସାଇଟି ଯେମିତି ଆମେରିକାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଡିଭିଜନ ଅଛି, ଆମର ଏଠି ସେଇ ଜାତି ଭିତରେ ହିଁ ଲିଙ୍ଗଗତ ବୈଷମ୍ୟ ଅଛି, ଆର୍ଥିକ ବୈଷମ୍ୟ ଅଛି, ସାମାଜିକ ବୈଷମ୍ୟ ଅଛି। ଆପଣ ଯେତେବେଳେ ଗୋଟେ ସାମାଜିକ ସ୍ଥିତିକୁ ଆକଳନ କରିକି ରିଜର୍ଭେସନ କଥା କହୁଛନ୍ତି, ସେଠି ଆପଣ ଦେଖୁଛନ୍ତି ଯେ ଅନଟଚେବିଲିଟିଟାକୁ ଗୋଟେ ବେସ୍ ରଖା ହେଇକି ରିଜର୍ଭେସନର କଥା ହେଇଥିଲା। ଆପଣ ମେରିଟ୍ର କଥା କହିବେ, ଯିଏ 1000, 1500, 2000 ବର୍ଷ ଧରି ଏଜୁକେସନ୍ ତାଙ୍କ ପାଖରେ ରଖିଥିଲେ, ସମ୍ପତ୍ତି ତାଙ୍କ ପାଖରେ ରଖିଥିଲେ। ଆପଣ ଏବେ କହିବେ, ଆମେ 1950ରେ ସମ୍ବିଧାନ ଲାଗୁ ହେଲା, ତାପରେ କେତେ ବର୍ଷ ହେଇଛି ଆଜ୍ଞା? ଦେଢ଼ ଜେନେରେସନ୍ ଖଣ୍ଡେ ତାଙ୍କର ରିଜର୍ଭେସନରେ ପାଇଥିବେ କିଛି ଜିନିଷ। ରିଜର୍ଭେସନ୍ ପାଇକି ଆପଣ କହୁଛନ୍ତି ତାର କିଛି ଉପଲବ୍ଧି ନାହିଁ, ବାଟ ଭଟକି ଗଲା। ତାହେଲେ EWS ଆସିଲା କାହିଁକି? ଇକୋନୋମିକ୍ ୱିକର ସେକ୍ସନ ପାଇଁ ପୁଣି ରିଜର୍ଭେସନ୍ ଆସିଲା କାହିଁ? ମହିଳାମାନଙ୍କ ପାଇଁ ପୁଣି ରିଜର୍ଭେସନ୍ ଅଛି କି? ଆମେ ତ କେବେ ତା ବିରୁଦ୍ଧରେ କହୁନା। ଫିଜିକାଲ ହ୍ୟାଣ୍ଡିକ୍ୟାପଙ୍କ ପାଇଁ କାହିଁ ଅଛି? ବାପା ମା ଯଦି ଚାରିଟା ପିଲା ଜନ୍ମ ଦେଇଛନ୍ତି, ଗୋଟିଏ ପିଲା ହ୍ୟାଣ୍ଡିକ୍ୟାପ୍ ହେଇକି ଜନ୍ମ ହେଇଛି, ତାହେଲେ ସେଇଟା ବାପା ମାଙ୍କର ଦାୟିତ୍ୱ, ସେ ପିଲାକୁ ସେ କାଖେଇକି ନେବେ। ଅନ୍ୟ ପିଲା ସେଠି ଯଦି କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ତାକୁ କାଖେଇକି ନେଲେ, ଆମେ କାହିଁ ଚାଲିକି ଯିବୁ?